ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 52 କୋଟି ଟଙ୍କା। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ବିହାର ମୁଜାଫରପୁର ଜିଲ୍ଲାରେ ରାମ ବାହାଦୁର ଶାହା ନାମକ ଜଣେ ଚାଷୀଙ୍କ ପେନ୍ସନ୍ ଆକାଉଣ୍ଟକୁ 52 କୋଟି ଟଙ୍କା କ୍ରେଡିଟ୍ ହୋଇଛି। ସୂଚନା ଅନୁସାରେ ରାମ ବାହାଦୁର ପେନ୍ସନ୍ ଚେକ୍ କରିବାକୁ ନିକଟସ୍ଥ ସିଏସ୍ପି ଅଫିସକୁ ଆସିଥିଲେ। ଆଧାର କାର୍ଡ ଏବଂ ଥମ୍ବ ପଞ୍ଚ କରିବା ପରେ ତାଙ୍କ ଆକାଉଣ୍ଟରେ 52 କୋଟିରୁ ଅଧିକ ଟଙ୍କା ଥିବା ଜାଣିବାକୁ ପାଇଥିଲେ। ଆକାଉଣ୍ଟକୁ ଏତେ ଟଙ୍କା ଆସିବା ପରେ ରାମ ବାହାଦୁରଙ୍କର ହୋସ୍ ଉଡ଼ି ଯାଇଥିଲା। ଏନେ ରାମ ବାହାଦୁର କାଟ୍ରା ପୋଲିସକୁ ଜଣାଇଛନ୍ତି। ଏପଟେ ଗରିବ ଥିବାରୁ ତାଙ୍କୁ ଏଥିରୁ କିଛି ଟଙ୍କା ସହାୟତା ଆକାରରେ ଦେବାକୁ ରାମ ବାହାଦୁର ସରକାରଙ୍କୁ ଅନୁରୋଧ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଏନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ପୂର୍ବରୁ ବିହାର କାଟିହାର ଜିଲ୍ଲାର ସ୍କୁଲ ଛାତ୍ରଙ୍କ ଆକାଉଣ୍ଟକୁ 900 କୋଟି ଟଙ୍କା ଜମା ହୋଇଥିଲା। ଅଧିକ ଆଲୋଚନା କରିବା ଏ ବାବଦରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ଚିତ୍ତରଞ୍ଜନ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଚିତ୍ତରଞ୍ଜନ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ବେହେରା, ଆକାଉଣ୍ଟ କ'ଣ ଏମିତି ଭୁଲ ତ୍ରୁଟି ହୋଇପାରେ ଯେ ଜଣେ ଚାଷୀଙ୍କ ଆକାଉଣ୍ଟକୁ ହଉ, ପେନସନ ଆକାଉଣ୍ଟକୁ ହଉ, ଏତେ ଟଙ୍କା କ୍ରେଡିଟ୍ ହୋଇଥିବା ମେସେଜ ଆସିବ? ଇଏ କେଉଁଭଳି ତ୍ରୁଟି?
ଦେଖନ୍ତୁ, ଯେତେବେଳେ ଅନଲାଇନ ଟ୍ରାନ୍ସଫର ହଉଛି ଟଙ୍କାଟା, ସେତେବେଳେ ଯିଏ ଟ୍ରାନ୍ସଫର କରନ୍ତି ସିଏ ଗୋଟିଏ ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବେନିଫିସିଆରୀର ବ୍ରାଞ୍ଚର IFSC code ସବୁ ଲେଖିଥାନ୍ତି। ଯଦି ଏଇଟା ଲେଖିଲା ବେଳେ ଆକାଉଣ୍ଟ ନମ୍ବର ଟିକେ ଭୁଲଭାଲ ହେଇଯାଇଥିବ ବା ବ୍ରାଞ୍ଚର IFSC code ଏବଂ ଆକାଉଣ୍ଟ ନମ୍ବର ଦିଟା ଯାକ ଭୁଲଭାଲ ହେଇଯାଇଥିବ, ତାହେଲେ ବାଇ ମିଷ୍ଟେକ୍ ବା ଭୁଲରେ ଏଇ ଯୋଉ ସମ୍ପୃକ୍ତ ଚାଷୀଙ୍କ ଆକାଉଣ୍ଟକୁ ଏତେ ଗୁଡିଏ ଟଙ୍କା ହୁଏତ ଚାଲି ଆସିଥାଇପାରେ। ତେଣୁ ବର୍ତ୍ତମାନ ଏ ଯୋଉ ଟଙ୍କା ପାଇଲା ପରେ ସେ ଗୋଟେ ଠିକ କଥା କରିଛନ୍ତି ଯେ ସେ ପୋଲିସକୁ ଜଣେଇଛନ୍ତି ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଥମେ ଜଣେଇଛନ୍ତି ଏବଂ ପୋଲିସ ପାଖରେ କଥାଟି ପହଞ୍ଚିଛି ଯେ ବାଇ ମିଷ୍ଟେକ୍ ବା ଭୁଲ ବଶତଃ ତାଙ୍କ ଆକାଉଣ୍ଟକୁ ଏ ଟଙ୍କାଟି ପଳେଇ ଆସିଛି। ଯଦି ଏହାର ଲିଗାଲ ପୋଜିସନ ଆମେ କହିବା, ତାହେଲେ ପ୍ରଥମେ ଦେଖାଯିବ ଯେ ଏ ଟଙ୍କାଟି ଯିଏ ଦେଇଛନ୍ତି ସେ କ୍ଲେମ କରୁଛନ୍ତି କି। ଯଦି ଯିଏ ଟଙ୍କାଟି ଦେଇଛନ୍ତି ସେ ଯଦି କ୍ଲେମ କରନ୍ତି, ତାହେଲେ ଟଙ୍କାଟି ଆଇନତଃ ତାଙ୍କ ପାଖକୁ ପଳେଇ ଆସିବ। ଆମର ଗୋଟେ ଭାରତୀୟ କଣ୍ଟ୍ରାକ୍ଟ, ଇଣ୍ଡିଆନ କଣ୍ଟ୍ରାକ୍ଟ ଆକ୍ଟ ର ଗୋଟିଏ ଧାରା ଅଛି 72, ସେଇ ସେକ୍ସନ 72 ଅନୁସାରେ ଯଦି ଭୁଲରେ କାହା ଆକାଉଣ୍ଟକୁ, ଜଣଙ୍କ ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇଗଲା, ତାହେଲେ ସିଏ ସେ ଟଙ୍କାଟି ଫେରେଇବା ପାଇଁ ବାଧ୍ୟ, ନହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। ବାକି ଯୋଉ ସମ୍ପୃକ୍ତ ଚାଷୀ ଜଣକ ଅତ୍ୟନ୍ତ ଗରିବ ଲୋକ ଏବଂ ସେ ଯୋଉ ଅନୁରୋଧ କରୁଛନ୍ତି ଯେ ସେ ଟଙ୍କାରୁ ତାଙ୍କୁ କିଛି ଟଙ୍କା ଦିଆଯାଉ, ସେଇଟା ଯଦି କୌଣସି ଘରୋଇ ଲୋକଙ୍କର ସେ ଟଙ୍କାଟି ହେଇଥାଏ, ତାହେଲେ ସିଏ ହୁଏତ ବା ପ୍ରାଇଭେଟ ଲୋକ ବା କିଛି କୋଉ ବିଜନେସ କମ୍ୟୁନିଟିର ହେଇଥାଏ ବା, କାରଣ ଏତେ ଗୁଡେ 52 କୋଟି ଟଙ୍କା କୋଉ ଗୋଟେ ଜଣେ ସାଧାରଣ ଲୋକଙ୍କର ହେଇନଥିବ। ଯଦି କୌଣସି ବ୍ୟବସାୟୀ, ବହୁତ ବଡ ବ୍ୟବସାୟୀ ବା ବଡ କମ୍ପାନୀ ଆକାଉଣ୍ଟରୁ ଆସିଥିବ, ସେମାନେ ଯଦି ସହୃଦୟତାର ସହ ବିଚାର କରି ସମ୍ପୃକ୍ତ ଚାଷୀଙ୍କୁ କିଛି ଟଙ୍କା ଦିଅନ୍ତି।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ କେଉଁଠୁ ଏତେ ଏହା ବାବଦରେ ସ୍ପଷ୍ଟ ହୋଇପାରିବ? ସେ ଭାଉଚରରେ ଉଲ୍ଲେଖ ଥିବ କି ଏତେ ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଟ୍ରାଞ୍ଜାକ୍ସନ ହେଉଥିଲା, ନା ଭୁଲ ବଶତଃ ରାମ ବାହାଦୁରଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା?
ଏଟା ନିଶ୍ଚିତ ଭାବରେ ଭୁଲ ବଶତଃ ଆସିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେତେବେଳେ କ୍ୟାଶ ଜମା ହୁଏ, ଯଦି କ୍ୟାଶ ଜମା ହୁଏ ତାହେଲେ କ୍ୟାଶ ଜମା କରିଥିବା ଲୋକଙ୍କର ଆଇଡେଣ୍ଟିଟି ବା ପରିଚୟ ଜଣା ପଡିବାଟା ଟିକେ କଷ୍ଟ ହେଇପାରେ। କିନ୍ତୁ ଏଇଟା ଯେହେତୁ ଅନଲାଇନ ଆସିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଆସିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ କାହା ବ୍ୟାଙ୍କ ଆକାଉଣ୍ଟରୁ ଆସିଛି ସେଇଟା ଠାବ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବହୁତ ବଡ କଷ୍ଟକର ସମସ୍ୟା ନୁହେଁ। ତେଣୁ ଏଇଟା ଯେହେତୁ ଅଲରେଡି ଜଣା ପଡିଲାଣି, ଯିଏ ଟଙ୍କା ଭୁଲରେ ଦେଇଥିବେ ସେ ମଧ୍ୟ ନିଶ୍ଚୟ ଜାଣିବେନି ଏବଂ ସିଏ ମଧ୍ୟ ତା ପାଇଁ ପଦକ୍ଷେପ ନିଶ୍ଚୟ ଗ୍ରହଣ କରୁଥିବେ।
କିନ୍ତୁ ଇଏ ଯେତେବେଳେ ଚେକ୍ କରିବାକୁ ଗଲେ ଜାଣିବାକୁ ପାଇଲେ ଶ୍ରୀଯୁକ୍ତ ବେହେରା, ବୋଧହୁଏ ଏଭଳି କିଛି ଆକାଉଣ୍ଟ ଅଛି, ଏମିତି କୌଣସି ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ବାବଦରେ ବୋଧହୁଏ ଅବଗତ ନୁହନ୍ତି।
ନିଶ୍ଚୟ, କାରଣ ଭୁଲ ବଶତଃ ଏଇଟା ନିଶ୍ଚୟ ଏଇ ଯୋଉ ଆକାଉଣ୍ଟକୁ ଭୁଲରେ ଟଙ୍କା ଆସିଛି, ଯିଏ ଟଙ୍କା ପ୍ରେରକ, ଯିଏ ପଠେଇଛନ୍ତି, ସେ ନିଶ୍ଚୟ ୟାଙ୍କୁ ଟଙ୍କା ଦବା ପାଇଁ କରିନଥିଲେ, କିନ୍ତୁ ସେ କାହାକୁ ଟଙ୍କା ଦବାକୁ କହିଥିଲେ, କୋଉ ଭୁଲ ଯୋଗୁଁ ଏ ଟଙ୍କାଟି ପଳେଇ ଆସିଛି ତାଙ୍କ ଆକାଉଣ୍ଟକୁ, ସେଇଠି ତଦନ୍ତ ହେଲେ ଜଣା ପଡିବ। କିନ୍ତୁ ଯୋଉ ଗରିବ ଚାଷୀ ଜଣକ ଏବେ ଟଙ୍କା ପାଇକରି ଚିନ୍ତିତ ଏବଂ ଯିଏ ଅନୁରୋଧ କରୁଛନ୍ତି ତାଙ୍କୁ ଏଥିରୁ କିଛି ଟଙ୍କା ଦିଆଯାଉ, ସେଇଟା ଡିପେଣ୍ଡ କରୁଛି, ସେଇଟା ନିର୍ଭର କରୁଛି ଯେ ଟଙ୍କାଟି କାହାର ଏବଂ ସିଏ କିଭଳି କେତେ ସହୃଦୟତାର ସହ ଏଇ କଥାଟିକୁ ଗ୍ରହଣ କରିବେ।
ନିହାତି, କିନ୍ତୁ ଏ ବାବଦରେ ଯେହେତୁ ବେନିଫିସିଆରୀ ବା ରାମ ବାହାଦୁର ଯଦି କୌଣସି ଆଶ୍ରୟ ନେବେ ଆଇନର, ବା ଯେମିତିକି ମନେକର ସେ ଟଙ୍କା ଯଦିଓ କିଛି ଉଠେଇ ଖର୍ଚ୍ଚ କରିଦେଇଥାନ୍ତେ, ଆଉ କୌଣସି ବ୍ୟକ୍ତି ହୋଇଥାନ୍ତା ବା ଆଉ କାହା ପ୍ରରୋଚନାରେ ପରି ଏଭଳି କିଛି କାର୍ଯ୍ୟ କରିଥାନ୍ତେ, ତାହେଲେ ବୋଧହୁଏ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ଶ୍ରୀ ବେହେରା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ସିଏ କିଛି ଦାବି କରିବେ ଯେ ମୋ ଆକାଉଣ୍ଟକୁ ଏତେ ଟଙ୍କା ଭୁଲ ବଶତଃ ଯଦି ଆସିଲା, ମୁଁ ତାର ବି ହକଦାର ଅଛି ଯେ ମତେ ଏସବୁ ମିଳୁ, ମତେ କୌଣସି ପ୍ରକାର ଆର୍ଥିକ ସହଯୋଗ ମିଳୁ, ତାହେଲେ ଏଥିରେ ଭୁଲ କଣ?
ଦେଖନ୍ତୁ, ଦାବି କରିକିରି ଏଇଟା ହାସଲ ହେଇପାରିବନି, କାରଣ ଯଦି ଭୁଲରେ ଜଣଙ୍କର ଟଙ୍କା ଆଉ ଜଣଙ୍କ ଆକାଉଣ୍ଟକୁ ଚାଲିଯାଏ, ଭୁଲ ବଶତଃ ଯିଏ ଟଙ୍କାଟି ପାଇବେ ସେ ଟଙ୍କାଟି କେବେ ତାଙ୍କର ହେଇଯିବନି। ତେଣୁ ଏଇଟା ଭୁଲ ସମସ୍ତେ କରିବା ସମ୍ଭବ ଏବଂ ଭୁଲ ଯୋଗୁ ଜଣଙ୍କୁ ଦଣ୍ଡ ମିଳିପାରିବ ନାହିଁ। ରାଦର ଯଦି କିଏ ଭୁଲରେ ଆସିଥିବା ଟଙ୍କାକୁ ବ୍ୟବହାର କରିଦିଅନ୍ତି ଜାଣି ଶୁଣିକି, ନିଜ ଟଙ୍କା ନୁହେଁ ଜାଣିକିରି ମଧ୍ୟ ଯଦି ଜଣେ ସେ ଟଙ୍କା ବ୍ୟବହାର କରନ୍ତି, ତାହେଲେ ତାଙ୍କୁ ଯୋଉ ଇଣ୍ଡିଆନ ପେନାଲ କୋଡ ର ଧାରା ଅଛି, ମିସଆପ୍ରୋପ୍ରିଏସନ ବା ଯୋଉ ଆମେ ଯଦି ମାନେ କଣ ମାନେ ଟଙ୍କା ହଡପ କରିବା ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିପାରିବ। କାରଣ ସେ ନିଜେ ଜାଣିଛନ୍ତି ଯଦି ଟଙ୍କାଟି ମୋର ନୁହେଁ, ସେ ଟଙ୍କାଟିକୁ ବ୍ୟବହାର କରିବାର ଅଧିକାର ତାଙ୍କର ନିଶ୍ଚୟ ନାହିଁ। ତେଣୁ ସିଏ ଭଲ କରିଛନ୍ତି, ଭଲ କଥାଟେ କରିଛନ୍ତି ଯେ ବ୍ୟାଙ୍କକୁ ଜଣେଇ ଦେଇଛନ୍ତି ଯେ ଟଙ୍କାଟି ମୋର ନୁହେଁ ବୋଲି।
ଆଚ୍ଛା, ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ ଏବଂ ରାମ ବାହାଦୁରଙ୍କର ଏଇ ଯେଉଁ ଅନୁରୋଧକୁ କିଭଳି ଗ୍ରହଣ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ତା ଉପରେ ନଜର।